ମୋ ଭଳି ନନଭେଜ୍ ଲଭରଙ୍କ ମାନଙ୍କ ପାଇଁ ତ ଚିକେନ୍ ସେକ୍ କବାବ, କିନ୍ତୁ ଭେଜିଟେରିଆନ ପାଇଁ ଆଜି ମୁଁ ସେମାନଙ୍କ ପାଇଁ ବନେଇବି ସୋୟାବିନର ସେକ୍ କବାବ। ସୋୟାବିନକୁ ନେଇକି ଗରମ ପାଣିରେ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଯାଇଛି କ୍ୟାପ୍ସିକମ୍, ଗାଜର, ରସୁଣ, ଅଦା, କଞ୍ଚା ଲଙ୍କା, ତା ସହିତ ପିଆଜ। ତ ସବୁକୁ ଆମେ ଚପ୍ କରିନେବା। ତ ଛୋଟ ଛୋଟ କରି କାଟିଲେ ବି ହେବ, କିନ୍ତୁ ଚପ୍ କରିନେଲେ ବହୁତ ଜଲ୍ଦି ହେଇଯିବ ଆଉ ବଢ଼ିଆ ସେ ଛୋଟ ଛୋଟ ପୁରା କଟିଯିବ। ତ ଦେଖନ୍ତୁ, ମୋର ଏଠି ଚପ୍ ହେଇଗଲା। ତ କିଛି ସମୟ ଭିତରେ ସୋୟାବିନ୍ ଯେଉଁ ଗରମ ପାଣିରେ ବତୁରେଇଥିଲି, ତ ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି, ପୁରା ପାଣି ପିଇକି ପୁରା ସଫ୍ଟ ହେଇଯାଇଛି। ତ ତାକୁ ନର୍ମାଲ ପାଣିରେ 2-3 ଥର ଧୁଆ କରିକିନି ତାକୁ ଚିପୁଡ଼ିକି ତା ଯେଉଁ ଫେଣଟା ବାହାରିବ, ତ ସେଗୁଡ଼ାକୁ କାଢ଼ିଦେଲେ ସ୍ମେଲ୍ ବି ପଳେଇବ। ଗ୍ରାଇଣ୍ଡରରେ ନେଇଯିବା ସୋୟାବିନ୍କୁ, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗୋଟେ ସିଝା ଆଳୁକୁ ନେଇ ଗ୍ରେଟରରେ ଗ୍ରେଟ୍ କରିଦେବା ଆଉ ସବୁ ଚପ୍ କରି ରଖିଥିବା ଭେଜିଟେବଲକୁ ପକେଇଦେବା। ତା ଭିତରେ ଆୟୁଷ ମୋ ପାଇଁ ଟିକେ କୁଲଫି ନେଇ ଆସିଥିଲେ। ତ ଖାଇସାରିକି ମୁଁ ସେଥିରେ ଦେଇଦେଲି ଲୁଣ, ହଳଦୀ, ଜିରା ପାଉଡର, ଧନିଆ ପାଉଡର, କାଶ୍ମୀର ଲାଲ ମିର୍ଚି ଆଉ ଗରମ ମସଲା, ଧନିଆ ପତ୍ର ଆଉ 2-3 ସ୍ପୁନର ବେସନ। ତ ସବୁକୁ ନେଇକି ପୁରା ବଢ଼ିଆ ସେ ମିକ୍ସ କରିଦେବା। ଆଉ ମାର୍କେଟରେ ବା ସୁପର ମାର୍କେଟରେ ଏମିତି ଆଇସ୍କ୍ରିମ୍ ଷ୍ଟିକ୍ ମିଳୁଛି। ତ ଏମିତି ଲଲିପପ୍ର ସେପ୍ ଦେଇକିନି ଆଇସ୍କ୍ରିମ୍ ଷ୍ଟିକ୍କୁ ଏମିତି ପୂରେଇକି ପୁରା ଏମିତି ଲଲିପପ୍ର ସେପ୍ ଦେଇଦେବା। ଆପଣ ଚାହିଁଲେ ସେପ୍କୁ ଚେଞ୍ଜ କରିପାରିବେ, ସେକ୍ର ସେପ୍ ଦେଇପାରିବେ, ନହେଲେ ଅଲଗା କିଛି ବି ସେପ୍ ଦେଇପାରିବେ। କିନ୍ତୁ ଏମିତି ଦେଲେ ଛୋଟ ପିଲାମାନେ ଆଟ୍ରାକ୍ଟିଭ ହେଇକି ଖାଇପାରିବେ, ଭଲ ଲାଗିବ। ତ ତେଲ ପୁରା ଫୁଲ୍ ଗରମ ହେଇସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେଇକିନି ସବୁକୁ ଆମେ ଛାଣି ନେବା। ତ ଏଠି ଆମର ରେଡି ହେଇଗଲା ସୋୟାବିନର ସେକ୍ କବାବ। ଛୋଟ ପିଲାମାନଙ୍କ ପାଇଁ ତ ବେଷ୍ଟ ଏଇଟା, ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। ତ ଆୟୁଷ ଖାଇକିନି କହିଲେ ତ ବହୁତ ଟେଷ୍ଟ ହେଇଛି। Thank you for watching, bye.